ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସେମିତି ଭଲ ଥିବେ ସବୁଦିନ ପାଇଁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ କାଲି ଆପଣ ଦେଖିଥିବେ, ବହୁତ କଷ୍ଟ, ଉଦାସ, ମନ ଦୁଃଖ ସବୁ କଟିଥିଲା ତା ଦେହରେ। ଆଉ ଯାହା ବି ହଉ, ଭଲରେ ଭଲରେ ସବୁ କଟି କାଟି ଗଲା। ମାନେ ଦୁଃଖ ଭିତରେ ଭଲକୁ ଖୋଜି ଖୋଜି ଦୁଃଖ ବି କଟିଲା ଆଉ ଭଲ ବି କଟିଲା। ତ ଆଜି ଯେହେତୁ ଆଜି ହେଲାଣି କେତେଟା ଟାଇମ୍, ଏବେ ବାଜିଗଲାଣି 3:41, 3:41 ବାଜିଲାଣି। ଆଜି ଭିଡ଼ିଓ ହେଉଛି କ'ଣ ପାଇଁ? ଆଜି ମାମା କ'ଣ କରୁଛନ୍ତି ଖାଇବା ପାଇଁ? ମୁଁ ପୁରା ଫେରିଛି, ପୁରା ଝାଳ ନାଳ ଆଣ୍ଠି ହେଇକି ଖାଇନି। 3:41 ହେଲାଣି। ବୋଉ କରିଛନ୍ତି ଖାଇବା ପାଇଁ। ତ ସବୁବେଳେ ରାକ୍ଷୀ କରନ୍ତି, ବୋଉ ସହଯୋଗ କରନ୍ତି। ଆଜି ଟୋଟାଲ୍ ପ୍ରିପାରେସନ୍ ମାଆଙ୍କର, ମାନେ ବୋଉର ପ୍ରିପାରେସନ୍ ଟୋଟାଲ୍। ତ ଦେଖିବା ବୋଉଙ୍କ ପ୍ରିପାରେସନ୍ କ'ଣ କ'ଣ ସବୁ ଆଜି ଆଇଟମ୍ ସବୁ କରିଛନ୍ତି, ଦେଖିଦେବା। ତାପରେ ବୋଉ ହାତ ରନ୍ଧାର ଆଜି ଖାଇବା ଟିକେ। ମୁଁ ବୋଉ ବହୁତ ବହୁତ ଦିନ ତଳେ ବୋଉ ଖୋଇ ଦେଇଥିଲା ବହୁତ। ନା ନାଇଁ, ବୋଉ ଆଗକୁ ତୁ ଖୋଇଦେବୁ ନା? ଆଜି ଖୋଇଦେବ ସେ। ତ ବୋଉ କ'ଣ, ଏଇଟା କ'ଣ?
ଦହି କାଞ୍ଜି।
ଦହି କାଞ୍ଜି। ଇଏ?
ଆଳୁ।
ଆଳୁ। ଇଏ?
ଆଳୁ ଚକଟା।
ଇଏ ଚଣା।
କାବୁଲ ବୁଟ।
କାବୁଲ ବୁଟ ଚଣା। ତ ସାଙ୍ଗମାନେ,
ସେଇ ପଟୁଆ।
ମୁଁ ପୁରା ମୁହଁ ହାତ ଦେଇକି ପୁରା ରେଡ଼ି। ଆଉ ବୋଉ ପୁରା ଖାଇବା ଜିନିଷ ପୁରା ରେଡ଼ି କରିଛି। ଆଜି ଖୋଇଦେବ ନା। ମା ହାତ ରନ୍ଧାକୁ ମା ଖୋଇଦେବା, ସିଏ ଅଲଗା ପ୍ରକାରର ସବୁ ଫିଲ୍ସ ଥାଏ। ତ ପିତା ଥିଲେ ମିଠା ଲାଗିବ, ମିଠା ଥିଲେ ପିତା ଲାଗିବ, ସେ ସବୁ ପ୍ରକାର ଲାଗିବ, ଯାହା ଆପଣ ଭାବିବେ ନା ନାଇଁ। ତୁ କେତେ ଦିନ ତଳେ ଖୋଇ ଦେଇଥିଲୁ, ମନେ ଅଛି?
ହୁଁ।
କେତେ ଦିନ ଏଠି, ଇଏ ଏପଟେ, ଆମେ ସେପଟେ ଯେଉଁ ଭରା ଥିଲେ ସେଠି ଖୋଇ ଦେଇଥିଲୁ।
ଏଠି ଦିନେ ଖୋଇ ଦେଇଥିଲି।
ଏଠି ଦିନେ ଖୋଇ ଦେଇଥିଲେ, ହଁ, ଖୋଇ ଦେଇଥିଲେ।
ଭିଡ଼ିଓ କରିଥିଲୁ।
ଆଚ୍ଛା, କାଞ୍ଜି କେଉଁମାନେ ଖାଇବା ଭଲ ପାଆନ୍ତି? ଇଏ କ'ଣ ଦହି କାଞ୍ଜି ନା କୋଉ କାଞ୍ଜି?
ଦହି। ଦହି କାଞ୍ଜି।
ଆଉ ଖାଲି ଦହି, ଆଉ ଗୋଟେ କୋଉ କାଞ୍ଜି ହୁଏ ବା?
ଆଉ ଗୋଟେ ଇଏ କାଞ୍ଜି ହୁଏ।
ଏଇଟା କ'ଣ?
ତୋରାଣୀ କାଞ୍ଜି, ମାନେ ହାଣ୍ଡି କାଞ୍ଜି ତାକୁ।
ହାଣ୍ଡି କାଞ୍ଜି।
ଶୀତ ଦିନିଆ ହୁଏ।
ଆଚ୍ଛା, ଆପଣଙ୍କୁ କୋଉ କାଞ୍ଜି ଭଲ ଲାଗେ, ହାଣ୍ଡି କାଞ୍ଜି ନା ଦହି କାଞ୍ଜି? କମେଣ୍ଟ ବକ୍ସରେ ଜଣାଇବେ କୋଉ କାଞ୍ଜି ଭଲ ଲାଗେ।
ସେଟା ଶୀତ ଦିନରେ ହୁଏ।
ହାଣ୍ଡି କାଞ୍ଜିଟା। ଆଚ୍ଛା, ହଉ ଦିଅ।
ଶୀତ ଦିନିଆ ହୁଏ, ସେଟା ଭଲ ହୁଏ ହେଲା।
ଆଚ୍ଛା, ଦହି କାଞ୍ଜି ଯୋଉ ଇଏ କରୁଛ।
ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ପଡ଼ିଛି ଦହି କାଞ୍ଜିରେ।
ବାহ। ଆଳୁ ଗୋଟା ଟିକେ।
ଖଟା ହେଇଛି।
ହୁଁ, ରାଗ ହେଇଛି ଲୋ।
ମୁଁ ପାଣି ରଖିଛି।
ବାহ।
ଲଙ୍କା ଗୁଣ୍ଡ ପକେଇ
ସୁପର ରାଗ ହେଇଛି। ମୋର ଟିକେ ଲୁଣ ଖାଇବା ଅଭ୍ୟାସ ସାଙ୍ଗମାନେ। ଛୋଟବେଳେ ବାପା ମାଠୁ ଖୋଇ ଦିଅନ୍ତି, ବହୁତ ପ୍ରକାର ଷ୍ଟାଇଲରେ ଖୋଇ ଦିଅନ୍ତି। କିଏ ଆପଣ କିଏ କାନ୍ଧରେ ବସେଇକି, କିଏ କାଖ ହେଇକି, କିଏ ମା ଧରି ବୁଲୁଥିବ, ପିଲା ଆଗେ ଆଗେ ଦୌଡ଼ୁଥିବେ, ପିଲା କହୁଥିବ ରହ ରହ, ପାଟିରେ ଅଟା ଭାତ ଲାଗିଥିବ, ଏମିତି ହୁଏ। କିନ୍ତୁ ମୋର ଟିକେ ନିଆରା। ମୋର ହେଲା ବୋଉ ଖୋଇଦିଏ, ବାପା ତାଙ୍କୁ କ'ଣ କରନ୍ତି, ଦିଆସିଲି ମାରନ୍ତି। ଏଇଆ ନା କ'ଣ?
ସେ ଛୋଟବେଳେ।
ନା ବାପା ଖୋଇଦିଅନ୍ତି?
ମୁଁ ଖୋଇଦେବି ନା।
ତୁ ଖୋଇଦେବୁ, ବାପା ପାଖରେ ବସି ଏମିତି ମାରିବେ ନା କଣ?
ସେଜରେ ଶୋଇଲା ମାନେ ସଜ ନା ବର୍ଷେ ଖଣ୍ଡ ହବ। ବର୍ଷେ ହେଇଥିଲା ତତେ।
ତାପରେ ଘଟଣା?
ଢୋକିବୁ ନା ଜମାରୁ, ସେଠି ଡିଆସିଲି ମାରିଦେଲେ। ଡିଆସିଲି ଦେଖି ଢୋକି।
ସେଟା ପରେ ଏଟା ଦୌଡ଼ୁଥିବି ଯେତେବେଳେ ଛୋଟ ସେତେବେଳେ ଖାଉଥିଲି।
ସେତେବେଳେ ଗୋଡେଇ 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 ଗୋଡେଇକିରି ଚାରିଆଡ଼କୁ ପଳେଇ ଯାଉ।
ହାତରେ ଖାଉଥିଲି, ହଁ।
ଖୋଇଦେବି ସବୁ।
ତ ଆଜି ଖୋଇ ଖୋଇ ଆଜି ଏଡ଼େ ବଡ଼ ହେଲେଣି, ତଥାପି ହାତ ଖାଇବା ମଜା ଟିକେ ଅଲଗା।
ପବନଟା ହେଉଛି।
ତାପରେ ଆଉ ଗୋଟେ ସଚେତନର ଭିଡ଼ିଓ। ସଚେତନ ଭିଡ଼ିଓ ଅଛି କ'ଣ? 9ରେ ବାତ୍ୟା ଆସୁଛି, ସମସ୍ତେ ସଚେତନ ରହିବେ, ସୁରକ୍ଷା ରହିବେ। ବାତ୍ୟା ନାଁ ଶୁଣିଲା ତ ଚୁଡ଼ା ଆଉ ଲୁଣ ରେଟ୍ ବଢ଼ିଯାଉଛି। ନା ନାଇଁ? ବାତ୍ୟା ନାଁ ଶୁଣିଲାକୁ ଚୁଡ଼ା, ମହମବତୀ, ଦିଆସିଲି, କଦଳୀ ସବୁ ରେଟ୍ ବଢ଼ିଯାଉଛି। ତ ଆଗକୁ ଦିଟା କିଣି ଆଣନ୍ତୁ। ବାহ, ମୁଁ ତ ଭାବୁଛି କ'ଣ ଏମିତି ବର୍ଷଟି ଖାଲି ବୋଉ କହିଦିଅ ନା, ଆଉ କୁଆଡ଼େ ଯାଆନ୍ତିନି, ଖାଇବ ପିଇବ ଶୋଇବ। ମୋର ଯେତେବେଳେ ଜ୍ୱର ହେଇଥିଲା ତୋ ପାଖରେ ଶୋଇଥିଲି, ସେପଟୁ ହେଇନତା ଡେଙ୍ଗୁ ଏଇନା କ'ଣ ହେଇଥିଲା? ହଁ, ଏକୁଟିଆ ଶୋଇଲିଣି।
ସବୁଦିନ ଦେହ ଖରାପ ହେଲେ ତୁ ଛାନିଆ ହେଇକିରି ବୋଉ ପାଖରେ ଶୋଇବୁ।
ଛାନିଆ। ବୋଉ ପାଖରେ ନ ଶୋଇବି ନା। ତ କାଲିର ଭିଡ଼ିଓ।
କାଲି ଭିଡ଼ିଓ ଇମୋସନାଲ୍ ହେବା କାରଣ ଏ ଯେଉଁ ସାଙ୍ଗ ହେଇକି ବସି ଆମେ ଏକାଠି ଖାଉ, ଚା ରାକ୍ଷୀ କରିକି ଦିଅନ୍ତି, ଜିନିଷଟା ମନେ ପଡ଼ିଲେ ଟିକେ ଦୁଃଖ ଲାଗେ। ତ ଯେହେତୁ ସେ ଘରୁ ଯାଇଛନ୍ତି, ଆଉ ଘରକୁ ଯିବେ, କିନ୍ତୁ ଯେହେତୁ ଦୁଃଖଟା ଥିଲା ଆଉ ସେଟା କହିଦେବା କଥା, ସାଙ୍ଗମାନେ ସେୟାର କରିବା କଥା। ଦୁଃଖ ତ ଲାଗିବ, ଦୁଃଖ ଲାଗିବନି ଯାହେଲେ ସିଏ ଗୋଟେ ମା, ଇଏ ମା, ସିଏ ସେଠି ଏଠିକୁ ଆଇଲେ ସିଏ ମା ଦୁଃଖ, ଏଠୁ ସେଠି ଗଲେ ଇଏ ମା ଦୁଃଖ, କ'ଣ କରିବ ସେ ବିଚାରା। ଝିଅ ଜନ୍ମ ଭାରି କଷ୍ଟ ସତରେ।
ଶୀତ ଲାଗୁଛି, ଏତେ ଜୋର ପବନ ହଉଛି।
ବାତ୍ୟା ଆଇଲାଣି।
ଶୀତ କରୁଛି।
ତ ବୋଉକୁ ଶୀତ ଲାଗିଲାଣି ଏବେଠାରୁ।
ନା, ଜୋର ପବନ ହଉଛି।
ତ ଆମେ ଖାଇଦଉ।
କୁଆଡ଼େ ବର୍ଷା କୁଆଡ଼େ
ଖାଇସାରିଲା ପରେ ମୁଁ ଆପଣଙ୍କ କଥା ହେବି, ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଅଛି, ସ୍କିପ୍ କରିବେ, ଦେଖିବେ, ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଅଛି, ନିଶ୍ଚୟ କହିବି। ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆସିବ ରାକ୍ଷୀଙ୍କର ଭିଡ଼ିଓ ନିଶ୍ଚୟ। ହଁ ସାଙ୍ଗମାନେ, ସରିଗଲା ଖାଇବା, ବୋଉ ଆମର ବାସନ ଉଠେଇଲାଣି। ତ ଆମେ ଏବେ ରେଡ଼ି ହେଇକି ଯିବାର ଅଛି, ତାଙ୍କ ପାଖକୁ ଯିବା। କାଲି ଆସିବ ତାଙ୍କର ଭିଡ଼ିଓ। ତ ଆଜି ଯଜ୍ଞର ତାଙ୍କର ଏଠି କ'ଣ ପୂର୍ଣ୍ଣ ଆହୁତି ଅଛି, ତ ପୂର୍ଣ୍ଣ ଆହୁତି ଦେଖିବାକୁ ଆମେ ବାହାରିଛୁ। ଠାକୁରଙ୍କ ଡୋରି ଲାଗୁଛି ଛାଡ଼ୁଛି, ଲାଗୁଛି ଛାଡ଼ୁଛି, ଏମିତି ହେଉଛି। ତ ନିଶ୍ଚୟ ଆମେ କାଲି ନିଶ୍ଚୟ ରାକ୍ଷୀଙ୍କର ଭିଡ଼ିଓ ଆସିବ କମ୍ପଲସରି, ମୁଁ ଯାହା ଆଶା କରୁଛି। ରାକ୍ଷୀଙ୍କ ସହିତ ଭିଡ଼ିଓ ଆସିବ, ସର୍ଟସ୍ ବି ଆସିବ, କାହିଁକିନା ବହୁତ ଦିନ ହେଲାଣି ସର୍ଟସ୍ ନୂଆ ଭିଡ଼ିଓ ନୂଆ ସର୍ଟସ୍ କିଛି ଯାଇନି। ତ ଆଜି ଯେତିକି ଦୁଃଖ ଅଛି ସେତିକି ଖୁସି ବି ଲାଗୁଛି। ଖୁସି କ'ଣ? ଖୁସି ହେଉଛି ଆଜି ରାକ୍ଷୀଙ୍କ ପାଖକୁ ଯିବାର ଅଛି ପୂର୍ଣ୍ଣାହୁତି ଦେଖିବା ପାଇଁ, ତାଙ୍କ ଗାଁରେ ପୂର୍ଣ୍ଣାହୁତି। ତ ଦୁଃଖ ହେଉଛି ବର୍ଷା ଜୋର ଉଠେଇଛି, ଯାଇ ହେଉଛି ନାହିଁ ହେଉଛି ସେଇଟା ପୁରା କନଫ୍ୟୁଜ୍, ସେଇଟା ଆଉ କହି ହେଉନି। ତ ତା ପାଇଁ ଉପାୟ ହେଉଛି ୱେଟ୍ କରି, ଆଉ କିଛି ଉପାୟ ନାହିଁ, ୱେଟ୍ କରିବାକୁ ପଡ଼ିବ। ତ ଦେଖାଯାଉ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟ ଶୁଣି ମୋତେ ବହୁତ ଭଲ ଲାଗୁଛି। କାହିଁକିନା ଏତେ ଏକ୍ସପେକ୍ଟ କରୁନଥିଲି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ସର୍ଟସରେ ଆସୁଛି, କିନ୍ତୁ କେଉଁଥିରେ ଆସୁନି, ଲଙ୍ଗ୍ ଭିଡ଼ିଓରେ ଆସୁନି। ମୋତେ ଲାଗୁଛି ଲଙ୍ଗ୍ ଭିଡ଼ିଓ ଭାଇମାନେ ଦେଖୁନାହାନ୍ତି, ଦେଖିଥିଲେ ନିଶ୍ଚୟ କମେଣ୍ଟ କରିଥାନ୍ତେ। କିନ୍ତୁ ଆପଣ ସର୍ଟସରେ ଯେତିକି ବି କମେଣ୍ଟ ଆସୁଛି, ବହୁତ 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 ଖୁସି ଅଛି ଆପଣଙ୍କୁ ଏତେ ଭଲ ପାଇବା, ଏତେ କମେଣ୍ଟ ଦେଖିକି। ଆମେ ସମସ୍ତେ ଘରେ ଆପଣ କମେଣ୍ଟ ପଢ଼ୁଛୁ, ସମସ୍ତଙ୍କ କମେଣ୍ଟ, ଆଉ କମେଣ୍ଟର ବ୍ଲଗ୍ ନିଶ୍ଚୟ ଆସିବ। ହଁ, ଯେଉଁ ଭାଇ ଭଉଣୀମାନେ କମେଣ୍ଟ ଦେଉଛନ୍ତି ତାଙ୍କ କମେଣ୍ଟ ବ୍ଲଗ୍ ନିଶ୍ଚୟ ମୁଁ ଆଣିବି, ବହୁତ ବଢ଼ିଆ କମେଣ୍ଟ। ଆଉ ଆଶା କରୁଛି ଏମିତି ଭଲ ପାଇବା ମିଳିବ ବୋଲି। ଆଉ ଆଗକୁ କେମିତି ଭଲ ପାଇବା ମିଳିବ, ତା ପାଇଁ କ'ଣ କରିବାକୁ ପଡ଼ିବ, କେତେ ଚେଷ୍ଟା କରିବାକୁ ପଡ଼ିବ, ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଡର ବି ଲାଗୁଛି ଆଗକୁ ଭଲ ଭିଡ଼ିଓ କରିପାରିବି କି ନ କରିପାରିବି। ତ ନିଶ୍ଚୟ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ତ ଆଜି ପାଇଁ ଯେତିକି ବି ଭିଡ଼ିଓ କରିଛି ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ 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 ଧନ୍ୟବାଦ। ଏତେ ଅଗଣିତ ଧନ୍ୟବାଦ ଆପଣମାନଙ୍କୁ, ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କମେଣ୍ଟ ବି କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତ ଯଦି ବି କରିନାହାନ୍ତି ତ କରିନିଅନ୍ତୁ। ତ ସବସ୍କ୍ରାଇବ୍ ବଟନ୍ ଆସିବ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟିଟାକୁ ହାଲକେଇକି ଦବାଇ ଦେବେ, କାହିଁକିନା ନୋଟିଫିକେସନ୍ ଆସିଲେ ଆମ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ ଯେତେବେଳେ ଆମେ ଅପଲୋଡ଼ କରିବୁ। ଯଦି ବାଇଚାନ୍ସ ଆପଣ ବିଜି ଥାଆନ୍ତି ତ ଯେତେବେଳେ ଫ୍ରି ହେବେ ଆପଣ ନିଶ୍ଚୟ ଦେଖିପାରିବେ। ତ ଏବେ ଆମେ ଯିବା, ବାହାରିବା, ରେଡ଼ି ହେବା। ତ ରେଡ଼ି ହେଲା ପରେ ବହୁତ ୱେଟ୍ କରିକି ତ ରେଡ଼ି ହେବି। ତ ନେକ୍ସଟ ଭିଡ଼ିଓ ପୁଣି ଆସିବ କାଲି। ତ ଆଜି ଏଇଟା ନର୍ମାଲି ଭିଡ଼ିଓ ଥିଲା, ତ ଆପଣମାନେ ଖରାପ ଭାବିବେନି। ଯଦି ଖରାପ ଭାବୁଛନ୍ତି ତାହେଲେ କ୍ଷମା କରିଦେବେ ଆଉ କମେଣ୍ଟରେ ଜଣାଇବେ ନିଶ୍ଚୟ କାଲି କେଉଁ ଭିଡ଼ିଓରେ ଆମେ କରିବୁ ସର୍ଟସ୍ ରାକ୍ଷୀଙ୍କ ସହିତ, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚୟ ଆମେ କାଲି ନୂଆ ନୂଆ ସର୍ଟସ୍ କରିବୁ। ଆଉ ମୁଁ ତ ଭାବିକି ରଖିଛି, ସିଏ ଭାବିକି ରଖିଛନ୍ତି, ତ ଗଲେ କାଲି ହେବ, ଅଲଗା ପ୍ରକାର ଟିକେ ସର୍ଟସ୍ ହେବ, ଭିଡ଼ିଓ ହେବ। ତ ଆଜି ପାଇଁ ଏତିକି, ଏତେ ମୋତେ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।